ଜୋରସୋର ଉପରେ ପ୍ରିପେୟାର ଚାଲିଛି। ଆଜି କ'ଣ?
ଫ୍ରାଏଡ୍ ରାଇସ୍ ହବ।
ହଁ।
ଆଉ କୋବି ଆଳୁ କଷା ହବ।
ହଁ।
ଆଉ ମମି ତାଙ୍କର ଭଜା। ସେମାନେ ପଖାଳ ଖାଇବେ। ଆଉ ଶାଗ, କଳମ ଶାଗ ହବ।
ଡେଲି ତମର କ'ଣ ଭଲ ମନ୍ଦ ହେଉଛି?
ଆମର ବହୁତ, ଆମ ଘରକୁ ନୂଆ ବୋହୂ ଆସୁଛନ୍ତି।
ସବୁ ଭିଡ଼ିଓ ଦେଖିଲା ପରେ କହୁଛନ୍ତି ତମର ଖାଲି ଡେଲି ଭଲ ମନ୍ଦ କରି ଖାଉଛ।
ଖାଉଛି ଆଉ।
ବୋଉକୁ ସବୁବେଳେ କହିଲା ପରେ ଏ ବ୍ଲାଉଜ ଗୁଣ ନାହିଁ, ସେ ଖାଲି ନୂଆ ଶାଢ଼ୀ ଗୋଟେ ପିନ୍ଧିକି ପଳେଇ ଆସିଛି।
ଏଥର ନୂଆ ଶାଢ଼ୀ ଖୋଲା ହେଇଛି ବ୍ଲଗ ପାଇଁ।
ନା, ଫଟୋ କ'ଣ ଉଠାଅ?
ଉଠେଇଛ?
ନା, ଉଠେଇ ନାହିଁ। ହେଇଛି ନା?
ବ୍ଲାଉଜ ଦୁଶୁନି।
ବ୍ଲାଉଜ 7-8 କେଜି ତରଭୁଜ କେତେ କହୁନ?
ମୁଁ ଜାଣିନି।
ଏଇଟା କେତେ ଲେଖା?
ଏଇ ଗାଡ଼ି ତଳେ କାହିଁ ବସିକି କାଟୁଛ?
ବାହାରେ ବସିছে ସେଥିପାଇଁ। କାଟିବ ନା କାଟିବ?
କାଟିବନି, ଖାଇବନି। ଯେତେବେଳେ ଆସିକି ଖାଇବ, ଯେତେବେଳେ ଖାଅ। ରଖିବନି ବେଶୀ, ବେଶୀ ଦିନ ରଖିବନି।
ରୁଳେ କାଟ, ଫାଳେ କାଟନି, ଫାଳେ ପୁରା କରିଦେଲ ନା, ଭୁଲ କରିଦେଲ। ରୁଳେ କାଟିଥାନ୍ତ, ପୁରାଟା ଥାନ୍ତା।
ଏଇଟା ଆହୁରି ହେଇଥାନ୍ତା।
କାଟି ଶିଖିଛ ନା?
ନା, ମୁଁ ତ ଫାର୍ଷ୍ଟ ଟାଇମ୍ ଏଇଟା। ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତୁ ଦେଖିବୁ।
ଗୋଟେ ରଖିଦିଅ।
ଲାଲି ହେଇନି ଏତେ।
ନା।
ଖାଲି ନାଁକୁ ଏତେ ବଡ଼ କେଜି।
ବୁଢ଼ୀ ପାଖରେ କଚୁରୀ କାନ କରୁଛନ୍ତି ବଢ଼ିଆ ବଢ଼ିଆ ନାଁରେ।
ଏଇଟା ଜାତିଟା ସେଇଆ ହେଇଥିବ ନା ଆଉ ଟିକେ।
ଡାଇରେକ୍ଟ ସେଇ ରୁଳାଟା ରଖିଦଉନ, ଆସିଲେ କାଟିକି ଖାଇବା। ପ୍ୟାଣ୍ଟ ସାର୍ଟ ପିନ୍ଧିନେ କିଛି ହେଇଥାନ୍ତା, କାହିଁ ଛିଟକୁନୁ ତ?
ବୋଉ ଆଜି ବି ବ୍ଲାଉଜ ପିନ୍ଧୁନି।
ଏ ନା, ମୁଁ ପିନ୍ଧିପାରିବିନି, ତାଙ୍କୁ କହିଲେ। ନିଜେ ଗରମ।
ବୋଉ ଆଜି ତିନିଟା ଲୁଗା ବଦଳି ସାରିଲେଣି।
ଖାଲି ଭିଡ଼ିଓ ପାଇଁ।
ମୋ ଆଡ଼କୁ ଲଗାଉଛି।
ନା, ଏପଟେ।
କାଢୁନି।
ସବୁବେଳେ ଖାଲି ନ କହିକି ଉଠେଇଦେବେ।
ସେ ଗାଡ଼ି ଚକର ଯେତିକି ଧୂଳି ଥିବ ସବୁ ଉଡ଼ି ଆସି
ହଁ, ଲାଗୁ।
ଆଉ ଟିକେ ଧଳା ଗୁଡ଼ା କାଟୁନ, ପଇସା ଦେଇକି ଆସିଛି ବୋଲି ଚୁପା ବି ଭଲକି କାଟିବାର ନା।
ଧଳା ଗୁଡ଼ା ଅଛି କି ଧଳା?
ଦିଅ ନା ଗୋଟେ ପିସ୍।
ନାଇଁ।
ଦିଅ, ହଉ ଦିଅ। ଆଜି ଆମର ଲଞ୍ଚରେ ଫ୍ରାଏଡ଼୍ ରାଇସ୍ ଆଉ କୋବି ଆଳୁ ତରକାରୀ ହେଇଛି।
ଗୀତ ଗାଉଛୁ? କିଏ ଗୀତ ଗାଉଛୁ? ଉଠେଇ ନା। କକା ଗୀତ ଗାଉଛନ୍ତି?
ଆଉ କଳମ ଶାଗ, ମୋ ଫେଭରେଟ୍। କ'ଣ କହୁଛ?
ବୋଉ।
ଆମ ୟୁଟ୍ୟୁବ୍ ଫ୍ୟାମିଲିକି ମୁଁ ଦେଖୁଛି ଆମର ଲଞ୍ଚରେ କ'ଣ ହେଇଛି।
ନା, ବୋଉ ଫୋନ କରିଛି। ସେ ଯୋଉ ଗୀତ ବାଜୁନି, ସେ କହୁଛି ସେପଟେ କିଏ ଗୀତ ଗାଉଛି ତ କକା।
କେମିତି ଲାଗୁଛି?
ଭଲ ଲାଗୁଛି, ଖାଇବା କଥା।
ଟେଷ୍ଟ ଲାଗୁନି?
ଭଲ। ଆଁ? କେବେ?
ହୁଁ।
କେବେ ଆସେ? କେବେ ଯାତ୍ରା?
ଶୁକ୍ରବାର ଦିନ, ଶୁକ୍ରବାର, ଶନିବାର, ରବିବାର।
କଣ ଏମିତି ଯାତ୍ରା?
ମମି ମୋ ଲାଗି ପିଆଜ କାଟିକି ଆଣିଦେଲେ।
ତାଙ୍କର ଦେଶ ହୁଏ ନା, ତାଙ୍କର ସେଟା ଦେଶ ହୁଏ। ବୁଝୁନି ଗାଡ଼ି।
ସେ ଟୁନା ଝିଅ ଦିଟା ଆଇବେ, ତା ଜେଜେମା ସାଙ୍ଗରେ ଆସିବେ।
ଆଜି ବାଡ଼ିଆଡ଼େ ବୁଲିବା ପାଇଁ ଆସିଛୁ। ବାଡ଼ି ଶେଷ ପରେ ଏଇ ଯେଉଁ ଆମର ବିଲ ଲାଗିକି ରହିଛି ନା, ଏଠି ବିଲରେ ଜଣେ ଆମ ଗାଁ ଲୋକ ହିଁ ଜଣେ ଚାଷ କରୁଛନ୍ତି। ସେଠି ତାଙ୍କର ଗୋଟେ ଦଉଡ଼ିଆ ଖଟ ପଡ଼ିଛି, ଆମେ ଆସିକି ବସିଛୁ ଏଇଠି। ଯାଉଛି ଦେଖଉଛି, ଏବେ ବିଲରେ ଚାଲି ଚାଲି ଯାଉଛି। ତାଙ୍କର କ'ଣ ତରଭୁଜ ଆଉ ଜହ୍ନି, ଭେଣ୍ଡି ଆଉ କ'ଣ କ'ଣ ସବୁ ଚାଷ କରୁଛନ୍ତି ଦେଖାଉଛି। ଏଇଠି ଷ୍ଟାର୍ଟ ହେଇଛି। ଆଉ ଜଣେ ଦେଖନ୍ତୁ, ସେପଟେ ଦେଖାଯାଉଛି ଯେଉଁ ହିଡ଼ଟା ଯେଉଁ ଦେଖାଯାଉଛି, ସେଇ ହିଡ଼ରେ ସେ ଚାଲି ଚାଲି ଚାଲିଛନ୍ତି। କ'ଣ କରୁଛନ୍ତି ସେ ଦେଖିବା। ସେତେ ପର୍ଯ୍ୟନ୍ତ ଚାଷ ହେଇଛି ଚାରିଟା ବିଲ। ଏ ସାଇଡ଼୍ରେ ଆଉ ଜଣେ କିଏ ଧାନ ଚାଷ କରୁଛନ୍ତି। ଏଇ ସିଜନରେ ବି ଧାନ ଚାଷ କରୁଛନ୍ତି ଲୋକମାନେ। ଯିବା ତାଙ୍କ ପାଖକୁ, ସେ କ'ଣ କରୁଛନ୍ତି। କାହା ବାଡ଼ିରୁ କାକୁଡ଼ି ତୋଳିକି ଖାଇଲେଣି ଦେଖନ୍ତୁ। କହିଦେବି ରୁହ, କହିଦେବି ରୁହ। ସେଟା ଧୁଆ ହେଇନି, ମୁଁ ଖାଇବିନି।
କ'ଣ ଧୁଆ ହେଇନି? ପୁରା ଡାଇରେକ୍ଟ ଗଛରୁ ହେଇଛି, ଆଉ କ'ଣ ଧୁଆ ହବ? ବାଘ କେବେ ଫଳ ଖାଇ ମାନେ ଧୋଇ ଖାଏ ନା?
ତମେ ତାହେଲେ ବାଘ?
ହଁ।
ହାଁ, ମୁଁ ବାଘୁଣୀ।
ହଁ, ନାଟା ସୁଟ୍ କରୁଛି।
ତାଙ୍କ ବାଡ଼ିରୁ କାକୁଡ଼ି ତୋଳି ଖାଇଦେଉଛ, ଗାଳି ଦେବେନି ନା? ତାଙ୍କ ବାଡ଼ିରୁ।
ଆମ ବାଡ଼ି ବା।
ଜାଗାଟା ଆମର ସିନା, ଚାଷ ତ ସିଏ କରିଛନ୍ତି ନା। ତମକୁ ଗାଳି ଦେବେନି?
ହଁ।
ଆଉ ଦେଲେ କାହାନ୍ତି ସିଏ?
ସେ ବା ଦେଲେ।
କାହାନ୍ତି?
ଏପଟେ।
କାହିଁ ଦେଖାଯାଉନାହାନ୍ତି ତ କାହାରିକି। ଦେଖନ୍ତୁ କେମିତି ଖାଉଛନ୍ତି।
ଚୁପା ଛଡ଼ଉଛୁ ତୋ ପାଇଁ।
ହଉ, ଠିକ୍ ଅଛି। ଛଡ଼େଇକି ଦେଲେ ଚୁପା, ତାପରେ ମୁଁ ଖାଉଛି। ଯେହେତୁ ଧୁଆ ହେଇନି, ସେ ତ ଖାଇଦେଉଛନ୍ତି, ତାଙ୍କର କିଛି ନାହିଁ। ରୁହ ଟିକେ, ରୁହ, ଆଉ ଟିକେ ଦିଅ। ବୋଉ ଆସୁଛନ୍ତି।
ମୁଁ ଛଡ଼ାଇ ପୁଣି।
ଆଉ ଟିକେ ଦିଅ।
ଓ, ଛଡ଼େଇତେ ହବ, ସେ ଖାଇବୁ ନା ଚୁପା?
ନା।
ମୁଁ ଛଡ଼ା।
ଟିକେ ରୁହ।
ବୋଉ, ଆସ, ପାସ୍ତା ଖାଇବା।
ନା ନା, ମୋର ଖାଇନି।
ଆଉ କ'ଣ ଖାଇଲ? ହୁଁ।
ରୁଟି ମଟର ଆଳୁ ତରକାରୀ ହବ।
ମୁଁ ମଟର ଆଳୁ ତରକାରୀ ଖାଏ।
ଖାଇବ?
ଆଉ ମୋର କଦଳୀ ଝୋଳ ଖାଇବି।
ତରକାରୀ ଟିକେ ଟିକେ ଖାଇଦିଅ, ମଟର ଖାଇବିନି।
ଆଉ
ଝୋଳ ଟିକେ ଟିକେ ଖାଇଦେବେ। ପାସ୍ତାଟା ବହୁତ ଟେଷ୍ଟି ହେଇଛି।
କାହାକୁ ଦେଖାଉଛି?
ବୋଉକୁ। ଖାଇବ ନା?
ଟମାଟୋ ସସ୍ କେତେ ଏତେ ଖାଉଛ?
ବୋଉ।
ନା ନା, ମୁଁ ଖାଇବି।
ଏଇଟା ଦେଖ। ବହୁତ ଟେଷ୍ଟି ହେଇଛି।
ରୁହ ରୁହ, ମୁଁ ଦେଖୁଛି, ରୁହ। ବ୍ୟାଟେରୀ ଯଦି ଥିବ ଲଗେଇଦେବି। ତମକୁ ମୁଁ ଟିକେ ଖାଇସାରି ରୁହ। ମୁଁ ହେଲେ ତମେ ପଳେଇଯାଅ।
ନା ନା।
ବୋଉ ଆଜି ନୂଆ ଶାଢ଼ୀ ପିନ୍ଧିଛନ୍ତି।
ତା ନା।
କେବଳ ଆପଣମାନଙ୍କୁ ସମସ୍ତଙ୍କ ପାଇଁ ନୂଆ ଶାଢ଼ୀ ବୋଉ ଖୋଲିଲେ।
ବୋଉ ବାରମ୍ବାର କୁହାହେଲା ବୋଉ।
ବୋଉଙ୍କର ବହୁତ ଶାଢ଼ୀ ଅଛି। ଦିନେ ବୋଉଙ୍କର ଶାଢ଼ୀ ବ୍ଲଗ୍ କରିବା।
ନା।
ତାଙ୍କର କେତେ ଶାଢ଼ୀ ଅଛି।
ଶାଢ଼ୀ ବାକ୍ସ ଅନବକ୍ସିଂ ନା ଅନବକ୍ସିଂ?
ଶାଢ଼ୀ।
ନୂଆ ଆସିଲେ ସିନା ଅନବକ୍ସିଂ।
ଏଇ ମୋର ମୋ ବ୍ଲାଉଜ ଗୁଡ଼ିକ ମୁଁ ଆଇ ଦେଖା।
ହେଇଗଲା?
ହଁ, ଭିଡ଼ିଓ ଚାଲିଛି।
ଚିକୁନ ଆସିକି ପହଞ୍ଚିଗଲା। ଆଉ ପାସ୍ତା ଖାଇବା। ଆଉ ଗୋଟେ ଚେୟାର ଆଣ।
ବସ ବସ ବସ, ବୋଉ ମାଉଟା।
ଆଉ ଆମର ବହୁତ ଗୁଡ଼ାଏ ହେଇଥିଲା, ଭଗବାନ ତୋତେ ପଠେଇ ଠେଲା ଫେଲା ଡାକୁଥିଲେ, ଗାଳି ଶୁଣୁଥିଲେ।
ଗାଈ ମାନେ ଖୋଲିଛି ଗାଡ଼ି। ଆଉ
କି ଗାଳି? ମୋ ଭଉଣୀ କି ଗାଳି ଦେଲା?
ବୋଉ କିସ କହିଲେ, ତୁ କରିବୁ?
କିସ ଗାଳି ଦେଲା?
ନା, ତୁ କିସ କରିବୁ?
ବୋଉ କିଛି
ଏ ଉଠା ପରା ଆମ ଘର ବୋହୂ ହେଲେ।
ଏ ନେଇଗଲା।
ଆଉ କିଛି କରିପାରିବୁନି।
ଆମର ରକ୍ତ ରକ୍ତର ସମ୍ପର୍କ ଅଛି।
ବାବା, ରକ୍ତ ସେ ରକ୍ତ କଟିଗଲା।
କିଛି କଟିବନି।
ତମେ ଆର ଚେୟାରଟା ଆଣିବ, ସେ ଡାଇନିଂ ଚେୟାରଟା ପକେଇଥିଲେ ଜାଗା ଦିଆଯାଇଥାନ୍ତା। ଏଇ ନେଇ ଆ, ନେଇ ଆ, ଜାଗା କମ୍ ଏଇଟା ଧରେ। ଆରେ, ଏଇ ଚେୟାରଟା କମ୍ ଜାଗା ଧରେ। ଏଇଠି ବସ ବସ।
ଆମର କେହି ଚାମଚ ନାହିଁ।
ହଁ, ଅଛି। କଣ କହୁଛୁ?
ନା, କହିବାନି।
କହିବନି? କହୁନୁ ଟିକେ।
ନା, କହିବା।
ହଁ।
ମେୟୋନିଜ୍ ନେବୁ କି?
ନା।
ଟିକେ ଖାଇକି ଦେ।
ଟମାଟୋ ସସ୍।
ଏଇଟା ଠିକ।
ତ ଟମାଟୋ ସସ୍ ତ ମୁଁ ପକେଇଥିଲି।
ନା, ଟମାଟୋ ସସ୍।
ହଁ।
ନା।
ହଁ।
ତାର ଗ୍ରେଭିଟା ଦେଲା।
ଏଇ ଗ୍ରେଭିଟା ଖା, ଏଇ ପଟରୁ ଖା।
ଗ୍ରେଭିଟା ଭଲ ଲାଗୁଛି।
ଅରିଜିନାଲ ଗ୍ରେଭି ଏପଟେ।
ଏପଟେ ସେ ଗୋଳେଇଛନ୍ତି।
ଏଇଟା ପାସ୍ତା।
ଗଞ୍ଜି ଭିତରେ କାହିଁକି ସେଟା ପୁରେଇ ଦେଇଛ?
ଯାହା ହଉ।
ବ୍ୟୁଟି ପାର୍ଲର ଅଛି ତ ଭିଡ଼ିଓ।
ନା ତ, ମୋ ମୋବାଇଲଟା ଦାମିକିଆ ମୋବାଇଲ।
ଯାହା ଗୋଟେ ଜିନିଷ ମୋ କର୍ତ୍ତବ୍ୟ, ମୋ କର୍ମ ଏଇଟା।
ନାଇଁ, ଲଙ୍କା ନା।
ହୁଁ, ରଖୁଛି ମୁଁ। ଏ ପାସ୍ତା ବହୁତ ବଢ଼ିଆ ହେଇଛି।
ଭଉଣୀମାନଙ୍କ ସେବା କରିବା, ସେମାନେ ଖାଇବା ବନେଇଲେ ପହଞ୍ଚିବା।
ଖାଇଦେବା।
ଏଇଟା ମୋ କର୍ତ୍ତବ୍ୟ। ଏଇପରା ନାନୀ ଏକ୍ସଟ୍ରା ବନେଇଥିଲା, କେନ୍ ନଷ୍ଟ କରିବ ହେଲେ ପହଞ୍ଚିଗଲି ନା, ଚିକିକି ନେଇକି ଛାଡ଼ି ଦେଇ ଆସିଛୁ ଏଇଠି ଆମର ଟ୍ୟୁସନର।
ଏଟା ଗୋଟେ ଭଲ ଭାଇର ଲକ୍ଷଣ।
ପଇସା ଦିଅ ତମର।
ଭଉଣୀମାନଙ୍କୁ ପଇସା ମାଗିବା ଏଟା ଗୋଟେ ଖରାପ ମାନେ।
ସେଇ ପରା ସ୍ୱାର୍ଥ, ସ୍ୱାର୍ଥ ହେଲା। ଏଠି 50 ଟଙ୍କା ରାଖିବ, 1000 ଟଙ୍କା ନେବେ।
This is called business.
Business.
1000 ଟଙ୍କା ମୁଁ ନେଇଛି ନା କୋଉଦିନ ଦେଇଛୁ ନା?
କଣ କଲ ଦେଇନାହାନ୍ତି, ଆଗକୁ ଦବନି ବୋଲି।
ମମି, ଆସନ୍ତୁ ଖାଇବା।
ଏ ଗାଡ଼ି ଯେଟା ଦଉଥିଲେ ହଜାର ହଜାର ଟଙ୍କା ଦେଇଛନ୍ତି। ଏଟା କାହା ନାଁର?
ମମି କଣ ଖାଉଛନ୍ତି?
କହିବେ ନା?
ମମି ଖାଉଛନ୍ତି ମୁଢ଼ି।
ଦେଖାଯାଉନି।
ମୁଢ଼ି, ପିଆଜ, ସୋରିଷ ତେଲ।
ତଳକୁ ଅଛି ନିମକି, ନିମକି।
ବୋଉ ଦେଖା ଯାଉନାହାନ୍ତି। ହଉ, ସେୟାର, ସବସ୍କ୍ରାଇବ୍ କରିଦେବେ। ମୋ ବୋଉ ଜାଣିନାହାନ୍ତି, ସେ ସେଇଟା କହିବା ପାଇଁ ଚାହୁଁଛନ୍ତି।